ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଏକ୍ସପର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏ ପର୍ଯ୍ୟନ୍ତ ଦୁଇଟି ବୈଦେଶିକ ଶବ୍ଦ, ଆରବୀ ଆଉ ପାର୍ସୀ ଶବ୍ଦ ଉପରେ ଆଲୋଚନା କରିସାରିଛେ। ଆଜି ବୈଦେଶିକ ଶବ୍ଦ ଉପରେ ହେଉଛି ତୃତୀୟ ଭିଡ଼ିଓ ଏବଂ ଆଜି ଆମେ ପର୍ତ୍ତୁଗୀଜ ଶବ୍ଦ ଉପରେ ଆଲୋଚନା କରିବା ଏବଂ ଏଥିରେ ଥିବା ସମସ୍ତ ଶବ୍ଦକୁ ସମ୍ପୂର୍ଣ୍ଣ ରୂପେ ମନେ ରଖିବା। ଫ୍ରେଣ୍ଡସ୍, ଏଇ ପ୍ରକାର ଇନୋଭେଟିଭ୍ ଭିଡ଼ିଓ ପାଇଁ ଆପଣମାନଙ୍କର ଲାଇକ୍ ଏବଂ ସେୟାର ଆମମାନଙ୍କ ପାଇଁ ଦରକାର, ଜରୁରୀ। ତେଣୁ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଇନୋଭେଟିଭ୍ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ ବହୁତ ମାନେ ଯୋଗାଇ ହେବ ଆପଣମାନଙ୍କୁ। ତେଣୁ ପ୍ଲିଜ୍ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଭିଡ଼ିଓକୁ। ଆଜି ଆମେ ଆରମ୍ଭ କରିବା ପର୍ତ୍ତୁଗୀଜ ଶବ୍ଦ ଉପରେ। ଆଚ୍ଛା, ପର୍ତ୍ତୁଗୀଜ ଶବ୍ଦ। ତେଣୁ ପର୍ତ୍ତୁଗୀଜ ଶବ୍ଦ ଉପରେ ଏଇ ସୁନ୍ଦର ଛୋଟିଆ ଷ୍ଟୋରିଟେ ଅଛି, ଆକୁ ଆମେ ପଢ଼ିବା ଏବଂ ଦେଖିବା ଆମର କେତେ ଶବ୍ଦ ମନେ ରଖିପାରୁଛେ। ଆରମ୍ଭ କରିବା ପର୍ତ୍ତୁଗୀଜ ଶବ୍ଦ। ପର୍ତ୍ତୁଗୀଜମାନେ ପ୍ରଥମ ବୈଦେଶିକ ଭାବେ ଫିରିଙ୍ଗିମାନଙ୍କ ପୂର୍ବରୁ ଭାରତ ଗସ୍ତରେ ଆସିଥିଲେ। ଫିରିଙ୍ଗି ମାନେ ହେଉଛି ଯେଉଁମାନେ ଆମେ କହୁଛେ କ'ଣ, ଇଂରେଜମାନଙ୍କୁ ଫିରିଙ୍ଗି ବୋଲି କୁହାଯାଉଥିଲା। ତେଣୁ ଇଂରେଜମାନଙ୍କ ପୂର୍ବରୁ ପର୍ତ୍ତୁଗୀଜମାନେ ଆସିଥିଲେ ଭାରତକୁ। ଏଇଟା ବି ହିଷ୍ଟୋରିକାଲ ଦେଖିଲେ ବି ଠିକ୍, କିନ୍ତୁ ଏଇଟା ଗୋଟେ ଗପ। ଆଚ୍ଛା, ତେଣୁ ଫିରିଙ୍ଗିମାନଙ୍କ ପୂର୍ବରୁ ପର୍ତ୍ତୁଗୀଜମାନେ ଭାରତ ଗସ୍ତରେ ଆସିଥିଲେ। ଚାବି ଲଗା ଇସ୍ପାତ ଆଲମାରିରେ ବୋତାମ ଏବଂ ଫିତା ଲଗା ଇସ୍ତ୍ରୀ ଦିଆ କାମିଜ ଆଣିଥିଲେ। ଭାରତକୁ କାଜୁ, ଆତ, ପପେୟା, କୋବି, ଆଚାର ଓ କଫି ଇତ୍ୟାଦି ଆଣିବାରେ ସେମାନେ ପ୍ରଥମ ଥିଲେ। ଧର୍ମ ପ୍ରଚାର ପାଇଁ ସେମାନେ ଗିର୍ଜାରେ ପାଦ୍ରୀମାନଙ୍କୁ ନିଯୁକ୍ତ କରିଥିଲେ। ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ପିସ୍ତଲ କିମ୍ବା ବୋମାର ଆବଶ୍ୟକତା ନଥିଲା। ବାସନ ହିସାବରେ ସେମାନେ ମୁଖ୍ୟତଃ ବାଲ୍ଟି ଓ ଗାଙ୍ଗୁଲା ବ୍ୟବହାର କରୁଥିଲେ। ପିଇବା ପାଇଁ ପାଣିକୁ ବୋତଲରେ ରଖିବା ଏବଂ ବାଦ୍ୟଯନ୍ତ୍ର ହିସାବରେ ବେହେଲାକୁ ସେମାନେ ବ୍ୟବହାର କରୁଥିଲେ ଏବଂ ଏହାର ବ୍ୟବହାର ସେମାନଙ୍କୁ ଭଲ ଭାବରେ ଜଣାଥିଲା। ତ ଆମେ ଗପଟିକୁ ଆଉ ଥରେ ଦେଖିବା। ପର୍ତ୍ତୁଗୀଜମାନେ ପ୍ରଥମ ବୈଦେଶିକ ଭାବରେ ବିଦେଶରୁ ଯେତେକ ସବୁ ବଣିକ ଗୋଷ୍ଠୀ ଆସିଥିଲେ ଭାରତକୁ, ତାଙ୍କ ଭିତରେ ପର୍ତ୍ତୁଗୀଜମାନେ ପ୍ରଥମେ ଆସିଥିଲେ ଫିରିଙ୍ଗିମାନଙ୍କର ଯଥେଷ୍ଟ ପୂର୍ବରୁ। ଫିରିଙ୍ଗିମାନେ ଇଂରେଜ ମାନଙ୍କ ପୂର୍ବରୁ। ତେଣୁ ଏଠି ଫିରିଙ୍ଗି ଶବ୍ଦଟା ପର୍ତ୍ତୁଗୀଜ ମାନଙ୍କ ଦ୍ୱାରା ଭାରତରେ ବ୍ୟବହୃତ ହେଇଛି। ତେଣୁ ଫିରିଙ୍ଗିମାନଙ୍କ ପୂର୍ବରୁ ଭାରତ ଗସ୍ତରେ ଆସିଥିଲେ। ଚାବି ଲଗା ଇସ୍ପାତ ଆଲମାରିରେ, ଚାବି ଲଗା ଇସ୍ପାତ ଆଲମାରି, ଇସ୍ପାତ ମାନେ ଆମର ଯେଉଁଟା ଲୁହା କହୁଛେ ଆମେ, ଆଇରନ୍ ଚାବି ଲଗା ଇସ୍ପାତ ଆଲମାରିରେ ବୋତାମ ଏବଂ ଫିତା ଲଗା ଇସ୍ତ୍ରୀ ଦିଆ କାମିଜ ଆଣିଥିଲେ। ବୋତାମ ଲାଗିଥିବା, ଫିତା ଲାଗିଥିବା, ଇସ୍ତ୍ରୀ ଦିଆ ହେଇଥିବା କାମିଜ ଆଣିଥିଲେ। ତାପରେ ସେମାନେ ଭାରତକୁ କାଜୁ, ଆତ, ପପେୟା, କୋବି, ଆଚାର ଓ କଫି ଇତ୍ୟାଦି ଆଣିବାରେ ପ୍ରଥମ ଥିଲେ। ଧର୍ମ ପ୍ରଚାର ପାଇଁ ସେମାନେ ଗିର୍ଜାରେ ପାଦ୍ରୀମାନଙ୍କୁ ନିଯୁକ୍ତ କରିଥିଲେ। ସେମାନଙ୍କ ଧର୍ମର ପ୍ରଚାର ପାଇଁ ଗିର୍ଜାରେ ପାଦ୍ରୀମାନଙ୍କୁ ସବୁ ନିଯୁକ୍ତ କରିଥିଲେ। ଆଚ୍ଛା, ବ୍ୟବସାୟରେ ତାଙ୍କର କୌଣସି ପ୍ରତିଦ୍ୱନ୍ଦ୍ୱୀ ନଥିଲେ। ଯେହେତୁ ସେମାନେ ପ୍ରଥମେ ଆସିଥିଲେ ଭାରତକୁ, ତେଣୁ ପ୍ରତିଦ୍ୱନ୍ଦ୍ୱୀ କେହି ନଥିବାରୁ ଯୁଦ୍ଧର ଆବଶ୍ୟକ ନଥିଲା। ତେଣୁ ପିସ୍ତଲ ବା ବୋମାର ସେଥିପାଇଁ ତାଙ୍କର କୌଣସି ଆବଶ୍ୟକତା ନଥିଲା। ବାସନ ହିସାବରେ ସେମାନେ ମୁଖ୍ୟତଃ ବାଲ୍ଟି ଓ ଗାଙ୍ଗୁଲା ବ୍ୟବହାର କରୁଥିଲେ। ବାଲ୍ଟି ଆଉ ଗାଙ୍ଗୁଲା ଶବ୍ଦ ଦୁଇଟା ସେ ପର୍ତ୍ତୁଗୀଜମାନଙ୍କର ଭାରତୀୟ ଭାଷାକୁ ଅବଦାନ। ତେଣୁ ବାଲ୍ଟି ଓ ଗାଙ୍ଗୁଲା ବ୍ୟବହାର କରୁଥିଲେ। ପିଇବା ପାଇଁ ପାଣିକୁ ବୋତଲରେ ରଖିବା ଏବଂ ବାଦ୍ୟଯନ୍ତ୍ର ହିସାବରେ ବେହେଲା, ବେହେଲା ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ତେଣୁ ବୋତଲ ଏବଂ ବେହେଲାର ବ୍ୟବହାର ସେମାନଙ୍କୁ ଭଲ ଭାବରେ ଜଣାଥିଲା। ବର୍ତ୍ତମାନ ଗପଟା ଏମିତି ଥିଲା। ବର୍ତ୍ତମାନ ଆମେ ଦେଖିବା ଏକ୍ସରସାଇଜ, ଛୋଟିଆ ଏକ୍ସରସାଇଜଟେ ଅଛି, ଏଟାକୁ ଦେଖିବା।
ପ୍ରଥମ କୋଶ୍ଚିନ୍ଟି ହେଉଛି ମୌସୁମୀ। ମୌସୁମୀ, ପ୍ରଥମ କୋଶ୍ଚିନ୍, ପ୍ରଥମ ଅପସନ୍ ହେଉଛି ମୌସୁମୀ। ମୌସୁମୀ ଶବ୍ଦଟା ଆମର ପର୍ତ୍ତୁଗୀଜ ଶବ୍ଦ ନୁହେଁ। ଏ ଯେଉଁ ଗପଟି ଆମେ ପଢ଼ିଲେ, ସେ ଭିତରେ ମୌସୁମୀ ଶବ୍ଦର ଶବ୍ଦ ନାହିଁ। ମୌସୁମୀ ଶବ୍ଦଟା ହେଉଛି କେଉଁଠି ନା ଆମର ଆରବୀ ଶବ୍ଦଟା। ମନେ ପକାଇଲେ ଆପଣ ଜାଣିପାରିବେ। ତେଣୁ ମୌସୁମୀ ଶବ୍ଦ ପର୍ତ୍ତୁଗୀଜ ଶବ୍ଦ ନୁହେଁ। ଇସ୍ପାତ। ଇସ୍ପାତ ଶବ୍ଦଟା ହେଉଛି କ'ଣ? ପର୍ତ୍ତୁଗୀଜ ଶବ୍ଦ। କାରଣ ଚାବି ଦିଆ ଇସ୍ପାତ ଆଲମିରାରେ, ଚାବି ଦିଆ ଇସ୍ପାତ ଆଲମିରାରେ ସେମାନେ ରଖିଥିଲେ ଇସ୍ତ୍ରୀ ଦିଆ କାମିଜ। ତେଣୁ ଇସ୍ପାତଟି ହେଉଛି ପର୍ତ୍ତୁଗୀଜ ଶବ୍ଦ। ଆଚ୍ଛା, ବାଲ୍ଟି। ବାଲ୍ଟି ଶବ୍ଦଟି ମଧ୍ୟ ପର୍ତ୍ତୁଗୀଜ ଶବ୍ଦ। କାରଣ ବାସନ ହିସାବରେ ସେମାନେ କ'ଣ ବ୍ୟବହାର କରୁଥିଲେ ନା ବାଲ୍ଟି ଓ ଗାଙ୍ଗୁଲା। ବାଲ୍ଟି ଓ ଗାଙ୍ଗୁଲା। ତେଣୁ ବାଲ୍ଟି ଶବ୍ଦଟି ପର୍ତ୍ତୁଗୀଜ ଶବ୍ଦ ଅଟେ। ଦାରୋଗା। ଦାରୋଗା ଶବ୍ଦ ଏଇ ଗପ ଭିତରେ କୌଣସି ଜାଗାରେ ନାହିଁ। ତେଣୁ ଆମର ଏଇଟା ପର୍ତ୍ତୁଗୀଜ ଶବ୍ଦର ଅନ୍ତର୍ଭୁକ୍ତ ନୁହେଁ। ବର୍ତ୍ତମାନ ଯିବା ଦ୍ୱିତୀୟ ନମ୍ବର କୋଶ୍ଚିନ୍କୁ, ପିସ୍ତଲ। ପିସ୍ତଲ, ପିସ୍ତଲ ଶବ୍ଦକୁ ଦେଖିଲେ, ହଁ, ପିସ୍ତଲ ଶବ୍ଦ ତ ଅଛି, ପର୍ତ୍ତୁଗୀଜ ଶବ୍ଦ ଏଇ ଗପରେ ଅଛି। କାରଣ ପିସ୍ତଲ ଏବଂ ବୋମାର ଆବଶ୍ୟକତା ତାଙ୍କୁ ନଥିଲା। ଯେହେତୁ ସେମାନେ ପ୍ରଥମ ବୈଦେଶିକ ଭାବରେ ଆସିଥିଲେ, ତେଣୁ ଏମାନଙ୍କର ପ୍ରତିଦ୍ୱନ୍ଦ୍ୱୀ କେହି ନଥିଲେ। ତେଣୁ ଯୁଦ୍ଧ ଆଦିର କିଛି ସମ୍ଭାବନା ନଥିଲା, ତେଣୁ ସେମାନେ ବ୍ୟବହାର କରୁନଥିଲେ। ତେଣୁ ପିସ୍ତଲଟି ହେଉଛି ପର୍ତ୍ତୁଗୀଜ ଶବ୍ଦ। ତାପରେ ଆମେ ଦେଖିବା ଆଚାର। ହଁ, ଆଚାର, କୋବି, ପପେୟା ଏଇସବୁ ସେମାନେ ଭାରତକୁ ଆଣିଥିଲେ। ତେଣୁ ଆଚାର ଶବ୍ଦଟି ପର୍ତ୍ତୁଗୀଜ ଶବ୍ଦ ଅଟେ। ବୋତଲ। ବୋତଲ, ପାଣି ରଖିବା ପାଇଁ ସେମାନେ ବୋତଲ ବ୍ୟବହାର କରୁଥିଲେ, ବୋତଲ। ତେଣୁ ବୋତଲଟି ପର୍ତ୍ତୁଗୀଜ ଶବ୍ଦ। ବାସନ। ହଁ, ବାସନ ଶବ୍ଦଟି ମଧ୍ୟ ଅଛି ଯେ ଆମେ ପଢ଼ିଥିଲେ ଯେ ବାସନ ହିସାବରେ ସେମାନେ ବାଲ୍ଟି ଓ ଗାଙ୍ଗୁଲାକୁ ବ୍ୟବହାର କରୁଥିଲେ। ତେଣୁ ବାସନ ଶବ୍ଦଟି ମଧ୍ୟ ପର୍ତ୍ତୁଗୀଜ ଶବ୍ଦ। ତୃତୀୟ ନମ୍ବର କୋଶ୍ଚିନ୍ ଦେଖିବା, କୁଲି। କୁଲି ଶବ୍ଦ ଏଇ ଷ୍ଟୋରି ଭିତରେ ଆମର କୌଣସି ଜାଗାରେ ନାହିଁ। ତେଣୁ କୁଲି ଶବ୍ଦ ପର୍ତ୍ତୁଗୀଜ ଶବ୍ଦ ନୁହେଁ। ତାପରେ ଦେଖିବା ସୌଦାଗର। ସୌଦାଗର ଶବ୍ଦ ବି ନୁହେଁ। ସୌଦାଗର ଶବ୍ଦ ଆମର ଥିଲା କେଉଁଥିରେ ନା ପାର୍ସିରେ ଥିଲା, ପାର୍ସି ସୌଦାଗର। ତେଣୁ ପାର୍ସି ଶବ୍ଦ, ସୌଦାଗରଟା ପାର୍ସି ଶବ୍ଦ। ତେଣୁ ନେକ୍ସଟ ଯିବା ଖଜଣା। ଖଜଣାଟି ମଧ୍ୟ ଏଥିରେ ଆମର ପର୍ତ୍ତୁଗୀଜ ଉପରେ ଯେଉଁ ଷ୍ଟୋରିଟା ହେଇଛି, ତା ଭିତରେ ଖଜଣା ଶବ୍ଦ ନାହିଁ। ଖଜଣା ଶବ୍ଦ ଥିଲା କେଉଁଥିରେ ନା ପାର୍ସି ଶବ୍ଦରେ ଥିଲା। ପାର୍ସି ଯେଉଁ ସୌଦାଗର, ତାଙ୍କର ଯେଉଁ ଅଙ୍ଗୁର ବଗିଚା କରିଥିଲେ, ସେଥିରେ ସେ ହଜାର ହଜାର ଖଜଣା ଦେଉଥିଲେ। ତେଣୁ ସେ ହେଉଛି ପାର୍ସି ଶବ୍ଦ ଖଜଣାଟି। ତାପରେ ଦେଖିବା ପାଦ୍ରୀ। ପାଦ୍ରୀ ଶବ୍ଦ ନିହାତି ଅଛି ଗପ ଭିତରେ, କାରଣ ସେମାନେ ଧର୍ମ ପ୍ରଚାର କରିବା ପାଇଁ ଗିର୍ଜାରେ ପାଦ୍ରୀମାନଙ୍କୁ ନିଯୁକ୍ତ ଦେଇଥିଲେ। ତେଣୁ ପାଦ୍ରୀ ଶବ୍ଦଟି ହେଉଛି ଆମର ପର୍ତ୍ତୁଗୀଜ ଶବ୍ଦ। ଆଚ୍ଛା, ନେକ୍ସଟ ଦେଖିବା 4 ନମ୍ବର କୋଶ୍ଚିନ୍, ପିସ୍ତଲ। ପିସ୍ତଲ, ପିସ୍ତଲ ଶବ୍ଦଟା ବୋଧେ ଆମେ, ହଁ, 2 ନମ୍ବର କୋଶ୍ଚିନ୍ ଆଲୋଚନା କରିଥିଲେ, ପୁଣି ଆସିଯାଇଛି। ଠିକ୍ ଅଛି। ପିସ୍ତଲ ଶବ୍ଦଟି ପର୍ତ୍ତୁଗୀଜ ଶବ୍ଦ, କାରଣ ତାଙ୍କର ଯେଉଁ ଯୁଦ୍ଧ କରିବାର ଆବଶ୍ୟକତା ନଥିଲା, ତେଣୁ ପିସ୍ତଲ ବୋମାର ଆବଶ୍ୟକତା ପଡ଼ୁନଥିଲା। ତେଣୁ ପିସ୍ତଲଟି ମଧ୍ୟ ପର୍ତ୍ତୁଗୀଜ ଶବ୍ଦ। ଆତ। ଆତ ଶବ୍ଦଟି ନିହାତି ଅଛି, କାରଣ ଆତ, କୋବି, ପପେୟା ଏଇସବୁ ସେମାନେ ପ୍ରଥମେ ଭାରତକୁ ଆଣିଥିଲେ ବୋଲି ଆମେ ପଢ଼ିଥିଲେ। ତେଣୁ ଆତ ଶବ୍ଦଟି ମଧ୍ୟ ପର୍ତ୍ତୁଗୀଜ ଶବ୍ଦ ଅଟେ। ଆଚ୍ଛା, ସବାରି। ସବାରି ଶବ୍ଦଟି ଏଇ ଗପ ଭିତରେ କୌଣସି ଜାଗାରେ ନାହିଁ, କିନ୍ତୁ ସବାରି ଶବ୍ଦ ଆମର ଥିଲା କେଉଁଥିରେ ନା ଆରବୀରେ ଥିଲା। ସବାରିରେ ବସି ଆରବ ଦେଶ ଭ୍ରମଣରେ ବାହାରିଲେ। ତେଣୁ ସବାରି ଶବ୍ଦରେ ଯେଉଁ ଆରବୀ ଶବ୍ଦ, ତେଣୁ ଏଇଟା ପର୍ତ୍ତୁଗୀଜ ଶବ୍ଦ ନୁହେଁ। ନେକ୍ସଟ ଯିବା, 4 ନମ୍ବର ଅପସନ୍ ହେଲା ବେହେଲା। ବେହେଲା, ବେହେଲା ପର୍ତ୍ତୁଗୀଜ ଶବ୍ଦ, କାରଣ ଏଠି ଯେଉଁ ଆମେ ପଢ଼ିଥିଲେ ଯେ ବାଦ୍ୟଯନ୍ତ୍ର ହିସାବରେ ସେମାନେ କ'ଣ ବେହେଲା ବ୍ୟବହାର କରୁଥିଲେ। ତେଣୁ ବେହେଲାଟି ପର୍ତ୍ତୁଗୀଜ ଶବ୍ଦ। 5 ନମ୍ବର କୋଶ୍ଚିନ୍କୁ ଆସିବା, ପପେୟା। ପପେୟା, ପପେୟାଟି ଆମେ ଜାଣିଛେ ଯେ ପର୍ତ୍ତୁଗୀଜ ଶବ୍ଦ ଥିଲା, କାରଣ ପପେୟା, ଆତ, କୋବି, ଆଚାର ଏଇସବୁ ସେମାନେ ଭାରତକୁ ଆଣିଥିଲେ। ତେଣୁ ପପେୟାଟି ପର୍ତ୍ତୁଗୀଜ ଶବ୍ଦ। ବୋତାମ। ବୋତାମଟି ମଧ୍ୟ ପର୍ତ୍ତୁଗୀଜ ଶବ୍ଦ, କାରଣ ସେ ଯେଉଁ ଚାବି ଲଗା ଇସ୍ପାତ ଆଲମାରିରେ ବୋତାମ ଫିତା ଲଗା ଇସ୍ତ୍ରୀ ଦିଆ କାମିଜ ଆଣିଥିଲେ। ତେଣୁ ବୋତାମଟି ଅଛି ପାର୍ସି ପର୍ତ୍ତୁଗୀଜ ଶବ୍ଦ ବୋତାମ। ଆଲମାରି। ଆଲମାରି ତ ନିହାତି ଅଛି, ଇସ୍ପାତ ଆଲମାରି। ତେଣୁ ଆଲମାରି ଶବ୍ଦଟି ମଧ୍ୟ ପର୍ତ୍ତୁଗୀଜ। ଗିର୍ଜା। ଗିର୍ଜା ଶବ୍ଦ ହେଉଛି କ'ଣ? ଧର୍ମ ପ୍ରଚାର ପାଇଁ ସେମାନେ ଗିର୍ଜାରେ ପାଦ୍ରୀମାନଙ୍କୁ ନିଯୁକ୍ତ କରିଥିଲେ। ତେଣୁ ଗିର୍ଜାଟି ପର୍ତ୍ତୁଗୀଜ ଶବ୍ଦ। ଆଚ୍ଛା, ବର୍ତ୍ତମାନ ଦେଖିବା କଇଁଚି। କଇଁଚି ଏ ଗପ ଭିତରେ କୌଣସି ଜାଗାରେ ନାହିଁ।
ତେଣୁ କଇଁଚିଟି ଆମର ପର୍ତ୍ତୁଗୀଜ ଶବ୍ଦ ନୁହେଁ। ନେକ୍ସଟ ହେଉଛି ଫିରିଙ୍ଗି। ଫିରିଙ୍ଗିକୁ ଆମେ ପ୍ରଥମ ସେଣ୍ଟେନ୍ସରେ ଆମେ ପଢ଼ିଥିଲେ ଯେ ଫିରିଙ୍ଗିମାନଙ୍କର ପୂର୍ବରୁ ପର୍ତ୍ତୁଗୀଜମାନେ ଭାରତ ଗସ୍ତରେ ଆସିଥିଲେ। ତେଣୁ ଫିରିଙ୍ଗି ଶବ୍ଦଟି ଅଛି, ପର୍ତ୍ତୁଗୀଜ ଶବ୍ଦ ହିସାବରେ ଅଛି। ଆଚ୍ଛା, ତାପରେ ଆସିଲା ଆମର ବୋମା। ବୋମା ତ ଆମେ ଜାଣିଛେ, ତାଙ୍କର ପିସ୍ତଲ ଆଉ ବୋମାର କିଛି ଆବଶ୍ୟକତା ପଡ଼ୁନଥିଲା, ଯେହେତୁ ସେମାନେ ପ୍ରଥମ ବୈଦେଶିକ ଭାବରେ ଆସିଥିଲେ, ତାଙ୍କର କାହାର କେହି ରାଇଭାଲାରୀ ବା ପ୍ରତିଦ୍ୱନ୍ଦ୍ୱୀ ନଥିଲେ। ତେଣୁ ବୋମାଟା ମଧ୍ୟ ପର୍ତ୍ତୁଗୀଜ ଶବ୍ଦ। ନେକ୍ସଟ ହେଉଛି କଫି। କଫିଟା ମଧ୍ୟ ସେମାନେ ଭାରତକୁ ଆଣିଥିଲେ ପର୍ତ୍ତୁଗୀଜ ମାନେ। ତେଣୁ କଫିଟି ମଧ୍ୟ ପର୍ତ୍ତୁଗୀଜ ଶବ୍ଦର ଅନ୍ତର୍ଭୁକ୍ତ। ଆଚ୍ଛା, 7 ନମ୍ବରରେ ଯିବା, ଆସିଲା ଅଡ଼ା। ଅଡ଼ା ଶବ୍ଦଟା ନୁହେଁ ପର୍ତ୍ତୁଗୀଜ ଶବ୍ଦ, ଏଇଟା ଗୋଟେ ଯେ ଦେଶଜ ଶବ୍ଦ ଗୋଟେ ଏଇଟା ଅଡ଼ା। ତାପରେ ଦ୍ୱିତୀୟ ନମ୍ବରକୁ ଯିବା, ଗସ୍ତ। ଗସ୍ତ ଶବ୍ଦଟା ଅଛି, କାରଣ ଆମେ ଯେଉଁ ପ୍ରଥମ ବାକ୍ୟରେ ଅଛି ଯେ ପର୍ତ୍ତୁଗୀଜ ମାନେ ପ୍ରଥମ ବୈଦେଶିକ ଭାବରେ ଫିରିଙ୍ଗିମାନଙ୍କର ପୂର୍ବରୁ ଭାରତ ଗସ୍ତ କରିଥିଲେ ବା ଭାରତ ଗସ୍ତରେ ଆସିଥିଲେ। ତେଣୁ ଗସ୍ତ ଶବ୍ଦଟି ପର୍ତ୍ତୁଗୀଜ ଶବ୍ଦ। ଇସ୍ତ୍ରୀ। ଇସ୍ତ୍ରୀ, ଇସ୍ତ୍ରୀ ଦିଆ କାମିଜି, ସେ ଯେଉଁ ଇସ୍ପାତ ଆଲମାରିରେ ଇସ୍ତ୍ରୀ ଦିଆ କାମିଜି ଆଣିଥିଲେ, ତେଣୁ ଇସ୍ତ୍ରୀ ଶବ୍ଦଟି ପର୍ତ୍ତୁଗୀଜ ଶବ୍ଦ। ତାପରେ ଚାବି, ଚାବି ଲଗା ଆଲମାରି, ତେଣୁ ଚାବି ମଧ୍ୟ ପର୍ତ୍ତୁଗୀଜ। ବର୍ତ୍ତମାନ ଆମେ 8 ନମ୍ବର ପ୍ରଶ୍ନଟିକୁ ଦେଖିବା। 8 ନମ୍ବରରେ ଅଛି ପ୍ରଥମ ଶବ୍ଦ ଗାଙ୍ଗୁଲା। ତ ଗାଙ୍ଗୁଲା ହେଉଛି ଗୋଟିଏ ପର୍ତ୍ତୁଗୀଜ ଶବ୍ଦ, କାରଣ ଆମେ ପଢ଼ିଥିଲେ ସେଇ ଗପ ଭିତରେ ଯେ ବାସନ ହିସାବରେ ସେମାନେ ଆମର କ'ଣ ଗାଙ୍ଗୁଲା ଏବଂ ବାଲ୍ଟିକୁ ବ୍ୟବହାର କରୁଥିଲେ। ତ ଗାଙ୍ଗୁଲାଟି ଆମର ପର୍ତ୍ତୁଗୀଜ ଶବ୍ଦ। ତାପରେ ଆସିଲା ବୁକୁଚା। ବୁକୁଚା ଶବ୍ଦ ଏଇ ଗପ ଭିତରେ ଆମେ ନାହିଁ, ତ ତେଣୁ ପର୍ତ୍ତୁଗୀଜ ଶବ୍ଦର ଅନ୍ତର୍ଭୁକ୍ତଟା ନୁହେଁ। ତାପରେ ଦେଖିବା ଏଣ୍ଡୁରି। ଏଣ୍ଡୁରି ଶବ୍ଦଟି ମଧ୍ୟ ପର୍ତ୍ତୁଗୀଜ ଶବ୍ଦ ନୁହେଁ, ଏଇଟା ଗୋଟେ ଦେଶଜ ଶବ୍ଦ। ତାପରେ ନେକ୍ସଟ ହେଉଛି କଲମ। କଲମ ଶବ୍ଦଟି ମଧ୍ୟ ନୁହେଁ ପର୍ତ୍ତୁଗୀଜ ଶବ୍ଦ, କାରଣ କଲମ ଶବ୍ଦଟି ଆମର ଥିଲା ପାର୍ସିରେ, ପାର୍ସି ଶବ୍ଦରେ ଥିଲା। କଲମ ଆଉ ଚଷମା ଆମର ପାର୍ସି ସୌଦାଗରଙ୍କର ନିଲାମ ହେଇଥିଲା, ସେଇଠି ଆମର ମନେ ପଡ଼ୁଛି। ତେଣୁ ସେଇଟା ହେଉଛି ପାର୍ସି ଶବ୍ଦ। ତ ବର୍ତ୍ତମାନ ଆମର ଏଇ ଏକ୍ସରସାଇଜଟି ସରିଯାଇଛି ଏବଂ ଆପଣମାନେ ଆରାମରେ, ମୁଁ ଭାବୁଛି ମାକ୍ସିମମ୍ 3-4 ଥରର ପଢ଼ା ଆପଣମାନଙ୍କୁ ଏ ସବୁ ଶବ୍ଦ ମନେ ରଖିବାରେ ନିହାତି 100% ସାହାଯ୍ୟ କରିବ ଏବଂ ଆପଣମାନେ ଆରାମରେ ପରୀକ୍ଷାରେ ଯେଉଁ 1 କି 2 ନମ୍ବର ଆସୁଛି, ତାକୁ ଆଉ ଆପଣଙ୍କୁ ଛାଡ଼ିବାକୁ ପଡ଼ିବନି, ସ୍କିପ୍ କରିବାକୁ ପଡ଼ିବନି। ନିହାତି ଆପଣ ସେଇ 1 କି 2 ନମ୍ବର ଆପଣ ଆପଣଙ୍କ ମାର୍କ ଲିଷ୍ଟରେ ଆଡ଼୍ କରିପାରିବେ। ତେଣୁ ଆଜିର ଭିଡ଼ିଓକୁ ଏଇଠି ରଖିବା ଏବଂ ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ଘଣ୍ଟି ବଟନକୁ ବି ଅନ୍ କରିଦିଅନ୍ତୁ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବନି, ନୋଟିଫିକେସନ୍ ଆପଣ ସଙ୍ଗେ ସଙ୍ଗେ ପାଇପାରିବେ। ଆଜିର ଭିଡ଼ିଓକୁ ତେବେ ଏଇଠି ରଖିବା। ଜୟ ଜଗନ୍ନାଥ, ଧନ୍ୟବାଦ।